ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ଯେତେବେଳେ ୟୁଟ୍ୟୁବକୁ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିବି ମିଷ୍ଟର ରାଜା ଭାଇ 90K, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ଚ୍ୟାନେଲଟି ସର୍ବପ୍ରଥମେ ଉପରେ ଆସୁଛି। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କ'ଣ ହେଉଛି ନା ସମସ୍ତେ ୟୁଟ୍ୟୁବକୁ ଆସୁଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି ସମସ୍ତଙ୍କୁ। ତ ବହୁତ କ୍ରିଏଟର୍ ଆସୁଛନ୍ତି ୟୁଟ୍ୟୁବକୁ, ଓଡ଼ିଶାରେ ବହୁତ ସାରା କ୍ରିଏଟର୍ ମାନେ ବର୍ତ୍ତମାନ ସମୟରେ ହେଇଗଲେଣି ଏବଂ ବହୁତ ଭିଡ଼ିଓ ମଧ୍ୟ କରୁଛନ୍ତି ଏବଂ ଭଲ ସବସ୍କ୍ରାଇବର ମଧ୍ୟ ସେମାନଙ୍କର ରହିଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ବହୁତ ସାରା ମୋତେ ମେସେଜ୍ କରୁଛନ୍ତି, ରାଜା ଏକ୍ସପ୍ରେସ୍ ବ୍ଲଗ୍ ଚ୍ୟାନେଲରେ ମଧ୍ୟ ବହୁତ ସାରା ମେସେଜ୍ ମୋତେ ଆସିଛି ଯେ ରାଜା ଭାଇ, ଆମେ ତ ଚ୍ୟାନେଲ୍ କ୍ରିଏଟ୍ କରିଦେଲୁ, ମାନେ ଚ୍ୟାନେଲରେ ଭଲ ସବସ୍କ୍ରାଇବର ମଧ୍ୟ ଆମର ଅଛନ୍ତି ଏବଂ ଭଲ ଭିଡ଼ିଓ ମଧ୍ୟ ଆମେ କରୁଛୁ, କିନ୍ତୁ ଆମ ଚ୍ୟାନେଲଟି ସର୍ଚ୍ଚ ଲିଷ୍ଟରେ ଟୋଟାଲ୍ ଆସୁନାହିଁ କାହିଁକି? ମାନେ ଆମର ସବସ୍କ୍ରାଇବର ତ ଭଲ ଅଛନ୍ତି, କିନ୍ତୁ ଆମର ଭିଡ଼ିଓ ମଧ୍ୟ ଭଲ ହେଉଛି, କିନ୍ତୁ ଆମର ସର୍ଚ୍ଚ ଲିଷ୍ଟରେ ନାଁଟି କ'ଣ ପାଇଁ ଆସୁନି? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ସେଇ ଇମ୍ପୋର୍ଟାଣ୍ଟ କଥା ଆମେ କଥା ହେବା, ମାନେ କ'ଣ ପାଇଁ ଆମର ନାଁଟି ସର୍ଚ୍ଚ ଲିଷ୍ଟରେ ଆସୁନାହିଁ। ତ ଫ୍ରେଣ୍ଡସ୍, ୟୁଟ୍ୟୁବରେ ସର୍ଚ୍ଚ ଲିଷ୍ଟରେ ନାଁ ଆଣିବା ପାଇଁ ହେଲେ ବହୁତ ସହଜ ଏବଂ କେବଳ ଗୋଟେ ମିନିଟ୍ର କାମ। ତ ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କେମିତି ଆପଣଙ୍କ ଚ୍ୟାନେଲଟି ପୁରା ସର୍ଚ୍ଚ ଲିଷ୍ଟରେ ପ୍ରଥମ ଲିଷ୍ଟରେ ହିଁ ଆସିବ, ମାନେ ପୁରା ଫାଷ୍ଟରେ ହିଁ ଆପଣଙ୍କର ଆସିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି ଆଗକୁ ଆପଣମାନଙ୍କୁ ଆହୁରି ନୂଆ ନୂଆ ଟ୍ରିକ୍ସ ସବୁ ଦେଖିବା ପାଇଁ ମିଳିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ବି ଯଦି ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି ଏବଂ ଆପଣଙ୍କର ବି ଭଲ ସବସ୍କ୍ରାଇବର ଅଛି, ତାହେଲେ ଆପଣମାନେ ୟୁଟ୍ୟୁବରେ ଖାଲି ଭିଡ଼ିଓ କରିଲେ ହେବନି, ୟୁଟ୍ୟୁବର କିଛି ରୁଲ୍ସ ଏବଂ ରେଗୁଲେସନ୍ ରହିଛି, ତାହା ବି ଜାଣିବା ପାଇଁ ପଡ଼ିବ, ତାହେଲେ ଯାଇକି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲଟି ଗ୍ରୋ ହେବ। ତ ଫ୍ରେଣ୍ଡସ୍, ଆପଣଙ୍କର ଭଲ ଭ୍ୟୁଜ୍ ଯାଉଛି ମାନୁଛି, ଆପଣଙ୍କର ସବସ୍କ୍ରାଇବର ମଧ୍ୟ ଭଲ ଅଛି ମାନୁଛି, ଏବଂ ଆପଣଙ୍କର ଭିଡ଼ିଓ ମଧ୍ୟ ଭଲ କରୁଛନ୍ତି ତାହା ବି ମାନୁଛି, କିନ୍ତୁ ଆପଣଙ୍କ ସର୍ଚ୍ଚ ଲିଷ୍ଟରେ ନାଁଟି ଆସୁନାହିଁ। ତ ଏଥିରେ ଡରିବାର କିଛି ବି ନାହିଁ, ଆପଣମାନଙ୍କ ପାଇଁ ମୁଁ ଅଛି, ମାନେ ଆପଣଙ୍କ ରାଜା ଭାଇ ଅଛି, ଆପଣଙ୍କୁ ପୁରା ୟୁଟ୍ୟୁବ୍ ବିଷୟରେ ଶିଖାଇଦେବ। ତ ସେଥିପାଇଁ ତ କହୁଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏମିତି ୟୁଟ୍ୟୁବ୍ ରିଲେଟେଡ଼୍ ଆପଣଙ୍କୁ ବହୁତ ସାରା କିଛି ଶିଖିବା ପାଇଁ ମିଳିବ। ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ନାଁଟି ସର୍ଚ୍ଚ ଲିଷ୍ଟରେ ଆଣିବା ପାଇଁ ହେଲେ ଆପଣଙ୍କୁ କିଛି ସେଟିଂସ୍ କରିବା ପାଇଁ ପଡ଼ିବ, ଯାହା ବର୍ତ୍ତମାନ ଆପଣମାନଙ୍କୁ ମୁଁ ମୋବାଇଲ ସ୍କ୍ରିନ୍ରେ ଦେଖେଇବି। ଆପଣମାନେ ମୋବାଇଲ ସ୍କ୍ରିନ୍ରେ ଦେଖିଲେ ଜାଣିପାରିବେ ଆପଣଙ୍କ ଚ୍ୟାନେଲର ନାଁଟି କେମିତି ସର୍ଚ୍ଚ ଲିଷ୍ଟରେ ଆସିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେନି, ତାହେଲେ ଆପଣମାନଙ୍କୁ ଟୋଟାଲ୍ କିଛି ବୁଝିବନି, ଆପଣଙ୍କ ଚ୍ୟାନେଲଟି ସେମିତି ହିଁ ରହିବ, ଆପଣଙ୍କ ଚ୍ୟାନେଲଟି ସର୍ଚ୍ଚ ଲିଷ୍ଟରେ ଟୋଟାଲ୍ ଆସିବ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ବୁଝିପାରିବେ ଯେ କେମିତି କ'ଣ କଲେ ୟୁଟ୍ୟୁବରେ ନାଁଟି ସର୍ଚ୍ଚ ଲିଷ୍ଟରେ ପ୍ରଥମେ ଆସିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍କୁ ନେଇଯିବି ଏବଂ ମୋବାଇଲ ସ୍କ୍ରିନ୍ରେ ଦେଖେଇବି କେମିତି ଆପଣମାନେ ସେଟିଂ କରିବା ପାଇଁ ପଡ଼ିବ, ତାହେଲେ ଯାଇକି ଆପଣଙ୍କ ଚ୍ୟାନେଲଟି ସର୍ଚ୍ଚ ଲିଷ୍ଟରେ ଆସିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୋ ମୋବାଇଲର ସ୍କ୍ରିନ୍କୁ ଚାଲି ଆସିଛି। ତ ଆପଣ କ'ଣ କରିବେ, କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ତ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ତ ନିଶ୍ଚିତ ଭାବେ ଥିବ। ତାହେଲେ କ୍ରୋମ୍ ବ୍ରାଉଜରକୁ ଓପେନ୍ କଲା ପରେ ଆପଣ କ'ଣ କରିବେ, ଯେଉଁ ଉପରେ ସର୍ଚ୍ଚ ବଟନ୍ଟି ରହିଛି, ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ସର୍ଚ୍ଚ କରିବେ studio.youtube.com। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ studio.youtube.com। ତ ଏମିତି ଲେଖିକି ଆପଣମାନେ ଏଣ୍ଟର କରିବେ। ତ ଫ୍ରେଣ୍ଡସ୍, ଏଣ୍ଟର କଲା ପରେ ଆପଣଙ୍କ ଚ୍ୟାନେଲଟି ଓପେନ୍ ହୋଇଯିବ, ମାନେ ଆପଣଙ୍କର ଆଇଡ଼ିଟି ଏଠି ବିଟା ଭର୍ସନରେ ଓପେନ୍ ହେଇଯିବ, ମାନେ ଆପଣଙ୍କର କମ୍ପ୍ୟୁଟର ସାଇଟ୍ରେ ଯେମିତି ଦେଖାଯିବ, ଏଇ ସାଇଟ୍ରେ ଆପଣଙ୍କୁ ସେମିତି ଆପଣଙ୍କର ଆଇଡ଼ିଟି ଶୋ କରିବ। ତ ଫ୍ରେଣ୍ଡସ୍, ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ସବୁ ଶୋ କରିବ। ତ ଆପଣମାନେ ଦେଖିପାରୁଥିବେ ତଳେ ଗୋଟେ ସେଟିଂର ବଟନ୍ଟି ରହିଛି, ଦେଖିପାରୁଥିବେ, ମୁଁ ତଳକୁ ଦେଖାଇ ଦେଉଛି ପୁରା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ସେଟିଂର ବଟନ୍ଟି ରହିଛି। ଆପଣମାନେ କ'ଣ କରିବେ, ସେ ସେଟିଂ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ପ୍ରେସ୍ କଲା ପରେ ଆପଣଙ୍କ ଆଗରେ ଏମିତି କିଛି ସେଟିଂର ଇଣ୍ଟରଫେସ୍ ଶୋ କରିବ। ତ ଆପଣମାନେ ଦେଖିପାରୁଥିବେ ସାଇଟ୍ରେ ଲେଖା ହେଇଥିବ ଚ୍ୟାନେଲ୍, ଅପଲୋଡ଼ ଡିଫଲ୍ଟସ୍ ଏବଂ ପରମିସନ୍, କମ୍ୟୁନିଟି ଏଗ୍ରିମେଣ୍ଟସ୍। ତ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ସାରା ଏମିତି ଅପସନ୍ ସବୁ ଶୋ କରିବ, କିନ୍ତୁ ଆପଣମାନେ କ'ଣ କରିବେ, ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଆପଣଙ୍କୁ ମୁଁ ଜୁମ୍ କରିକି ଦେଖାଇ ଦେଉଛି। ତ ଦେଖିପାରୁଥିବେ ଏଠି କିୱାର୍ଡ଼ ବୋଲି ଗୋଟେ ଅପସନ୍ଟି ରହିଛି।
କିୱାର୍ଡ଼ର ଅର୍ଥ ହେଲା ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଚ୍ୟାନେଲର ନାଁ ଯାହା ବି ରହିଛି, ଆପଣମାନେ ଏଠି ଏଣ୍ଟର କରିପାରିବେ। ତ ଦେଖନ୍ତୁ, ମୋ ଚ୍ୟାନେଲର ନାଁ ହେଲା ମିଷ୍ଟର ରାଜା ଭାଇ 90K। ତ ଏଠି ମୁଁ ଲେଖିଦେବି ମିଷ୍ଟର ରାଜା ଭାଇ 90K। ତ ଏମିତି କରିକି ଏଣ୍ଟର କରିଦେବି। ତ ଫ୍ରେଣ୍ଡସ୍, ଆପଣଙ୍କର ଚ୍ୟାନେଲରେ ଯଦି ଯାହା ବି ନାଁ ରହିଛି, ଆପଣଙ୍କ ଚ୍ୟାନେଲର ଯାହା ବି ନାଁ ରହିଛି, ଆପଣମାନେ ଏଠି ସବୁ ଲେଖିପାରିବେ। ତ ଦେଖନ୍ତୁ, ମୁଁ କେମିତି ଲେଖିଛି ସବୁଯାକ: ମିଷ୍ଟର ରାଜା ଭାଇ, ମିଷ୍ଟର ରାଜା ଭାଇ 2023, Odia tech, Odia YouTube tips, mister ରାଜା ଭାଇ, ରାଜା ଭାଇ, ମିଷ୍ଟର ରାଜା ଭାଇ ଓଡ଼ିଆ ୟୁଟ୍ୟୁବ୍। ତ ଏମିତି କିଛି ଆପଣମାନେ ଟେକ୍ସଟ ଦେଇପାରିବେ, ମାନେ ଟ୍ୟାଗ୍, ମାନେ ଯେଉଁ ଆମେ ଟ୍ୟାଗ୍ କହୁଛେ, ଯେଉଁ ଆମେ ଯେମିତି ଫେସବୁକ୍ରେ ଯେମିତି ଟ୍ୟାଗ୍ କରୁଛେ, ତ ଏଇଟା ବି ସେମିତି କିଛି ୟୁଟ୍ୟୁବ୍ର ଟ୍ୟାଗ୍ ଅପସନ୍। ମାନେ ଏମିତି ଯଦି ଆପଣମାନେ ଲେଖୁଛନ୍ତି, ଏଇଟା ହେଉଛି ୟୁଟ୍ୟୁବ୍ର କିୱାର୍ଡ଼। ମାନେ ଏଇ କିୱାର୍ଡ଼ରେ ଆପଣଙ୍କୁ ଏମିତି କିଛି ଆପଣଙ୍କ ଚ୍ୟାନେଲର ନାଁ ସବୁ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ମିଷ୍ଟର ରାଜା ଭାଇ 90K, mister ରାଜା ଭାଇ ଓଡ଼ିଆ ଟେକ୍ ଭିଡ଼ିଓସ୍, ମିଷ୍ଟର ରାଜା ଭାଇ 90K Odia YouTube. ତ ଫ୍ରେଣ୍ଡସ୍, କିୱାର୍ଡ଼ରେ ଆପଣମାନେ ଏମିତି କିଛି ଲେଖିବା ଦ୍ୱାରା କ'ଣ ହୋଇଥାଏ? ଯଦି ଆପଣମାନଙ୍କର ଚ୍ୟାନେଲର ନାଁ ସବୁ ଏମିତି ଲେଖୁଛନ୍ତି, ତାହେଲେ ଆପଣଙ୍କ ଚ୍ୟାନେଲର ନାଁଟି ସର୍ଚ୍ଚ ଲିଷ୍ଟରେ ପୁରା ସର୍ବପ୍ରଥମେ ଉପରେ ଆସିବ। ମାନେ ଖୁବ୍ ଶୀଘ୍ର ଆପଣଙ୍କ ସର୍ଚ୍ଚ ଲିଷ୍ଟରେ ନାଁଟି ଆସିଯିବ। ତ ଏଇଟା ହେଉଛି ୟୁଟ୍ୟୁବ୍ର କିଛି କିୱାର୍ଡ଼ ଟେକ୍ସଟ। ମାନେ ଆପଣମାନେ ଏମିତି କିଛି ଆପଣଙ୍କ ଚ୍ୟାନେଲର ନାଁ ସବୁ ଏଥିରେ ଲେଖିପାରିବେ। ତ ଫ୍ରେଣ୍ଡସ୍, ଲେଖିଲା ପରେ ଆପଣ ସାଇଡ଼୍ରେ ଦେଖିପାରୁଥିବେ କ୍ୟାନସେଲ୍ ଏବଂ ସେଭ୍ର ଅପସନ୍ ରହିଛି। ଆପଣ ସେଭ୍ ଉପରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଭ୍ ହୋଇଯିବ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣଙ୍କ ଚ୍ୟାନେଲର ନାଁଟି କେମିତି ସର୍ଚ୍ଚ ଲିଷ୍ଟରେ ଆସିବ ତାହା ମଧ୍ୟ ଆପଣମାନେ ଜାଣିସାରିଥିବେ। ଯଦି ଫ୍ରେଣ୍ଡସ୍ ଜାଣିନାହାନ୍ତି, ଭିଡ଼ିଓକୁ ପୁଣି ଥରେ ଦେଖନ୍ତୁ, ଆପଣମାନେ ଜାଣିପାରିବେ କ'ଣ ସେଟିଂ କଲେ ଆପଣଙ୍କର ଚ୍ୟାନେଲଟି ସର୍ଚ୍ଚ ଲିଷ୍ଟରେ ଆସିବ। ଏବଂ ଆପଣଙ୍କୁ ଯଦି ୟୁଟ୍ୟୁବ୍ର କିଛି ବି ଡାଉଟ୍ ରହିଛି, ମାନେ ୟୁଟ୍ୟୁବ୍ ବିଷୟରେ ଯଦି କିଛି ବି ଡାଉଟ୍ ରହିଛି, ଆପଣଙ୍କ ଚ୍ୟାନେଲକୁ ନେଇକି ଯଦି କିଛି ବି ଡାଉଟ୍ ରହିଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ। ତାହେଲେ ଯାଇକି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ସେଇ ଡାଉଟ୍ କ୍ଲିୟର କରିଦେବି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆରେ ଆସୁଛନ୍ତି, ନୂଆରେ ଦେଖୁଛନ୍ତି ଏବଂ ନୂଆରେ ଭିଜିଟ୍ କରୁଛନ୍ତି, ଦୟାକରି ଭିଜିଟ୍ କରିକି ଯାଆନ୍ତୁ ନାହିଁ। ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଥରେ ଆପଣମାନଙ୍କ ପାଇଁ କିଛି ନୂଆ ଟିପ୍ସ ଏବଂ ନୂଆ ଟ୍ରିକ୍ସ ନେଇକି ଆସିବି। ଧନ୍ୟବାଦ।